ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆଜି ଆପଣଙ୍କୁ ଶିଖେଇବି କ୍ୟାପକଟ୍ରେ କେମିତି ସ୍ମୁଥ୍ ସ୍ଲୋ ମୋସନ୍ ଏଡ଼ିଟିଂ କରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କାମ, ଆପଣ ଭିପିଏନ୍କୁ କନେକ୍ଟ କରିଦେବେ। ତ ସିମ୍ପଲି ଭିପିଏନ୍ କନେକ୍ଟ କରିସାରିଲା ପରେ ଆପଣ କ୍ୟାପକଟ୍କୁ ଓପନ୍ କରିଦେବେ। ତ ଓପନ୍ କରିସାରିଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟରେ ସିଲେକ୍ଟ କରି ଆପଣ ଯେକୌଣସି ଭିଡ଼ିଓ ଏଡ଼ିଟ୍ କରି ଯାଉଛନ୍ତି, ତ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏମିତିକା ଇଣ୍ଟରଫେସ୍ ହେଇଯିବ। ତ ଆପଣ ଦେଖିପାରୁଥିବେ, ଭିଡ଼ିଓରେ ଫାଷ୍ଟ ମୋସନ୍ ଅଛି, ଭିଡ଼ିଓରେ ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ ହେଇନି। ତ ଦେଖିପାରୁଥିବେ, ବହୁତ ଫାଷ୍ଟ ହେଇଯାଉଛି। ତ ଆକୁ କେମିତି ଆପଣ ସ୍ଲୋ ମୋସନ୍ ଆଡ଼୍ କରିବେ? ତ ବହୁତ ସିମ୍ପଲରେ ଆପଣଙ୍କୁ କହିବି କେମିତି ଆପଣ ସ୍ଲୋ ମୋସନ୍ କରିବେ ଆଡ଼୍। ତ ସିମ୍ପଲି ଆପଣ ଭିଡ଼ିଓ ଲେୟର୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ତଳେ ମିଳିଯିବ, ସ୍କ୍ରୋଲ୍ କରିଦେବେ, ତ ସ୍ପିଡ଼ ମୋସନ୍ ମିଳିଯିବ। ତ ଆପଣ ସ୍ପିଡ଼ ମୋସନ୍କୁ ଟ୍ୟାପ୍ କରିନେବେ। ସାରିଲା ପରେ ଆପଣଙ୍କୁ ଏମିତିକା ଇଣ୍ଟରଫେସ୍ ହେଇଯିବ। ତ ସିମ୍ପଲି ଆପଣ ସ୍ଲୋ ମୋସନ୍ କେମିତି ଆଡ଼୍ କରିବେ? ତ ସିମ୍ପଲି ଆପଣ ନର୍ମାଲକୁ ଟ୍ୟାପ୍ କରିଦେବେ। ତ ନର୍ମାଲକୁ ଟ୍ୟାପ୍ କରିସାରିଲା ପରେ ଆପଣ ଭିଡ଼ିଓ ଅନୁସାରେ ଯେତେ ବି ରଖିପାରିବେ। ତ ମୁଁ ଏଠି 4 ପଏଣ୍ଟ ରଖିଦେବି, ରାଇଟ୍ ଉପରେ କ୍ଲିକ୍ କରିଦେବି। ସ୍ଲୋ ମୋସନ୍ ଆଡ଼୍ ହେଇଯାଇଛି। ତ ଏତେ ବି ସ୍ଲୋ ମୋସନ୍ ଆଡ଼୍ ହେଇନି। ତ ଆପଣ ଦେଖିପାରୁଥିବେ, ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିଛି, କିନ୍ତୁ ସ୍ମୁଥ୍ ସ୍ଲୋ ମୋସନ୍ ହେଉନି। ତ ଆପଣ କେମିତି ସ୍ମୁଥ୍ ସ୍ଲୋ ମୋସନ୍ କରିବେ? ତ ସିମ୍ପଲି ଆପଣ ନର୍ମାଲରେ ଟ୍ୟାପ୍ କରିଦେବେ ପୁଣି। ତ ଟ୍ୟାପ୍ କରିସାରିଲା ପରେ ତଳେ ଲେଖା ହେଇଛି ସ୍ମୁଥ୍ ସ୍ଲୋ ମୋସନ୍, ତ ସେଇଠି କ୍ଲିକ୍ କରିଦେବେ। ତ ଏଇଠି ଫାଷ୍ଟର ପ୍ରୋସେସ୍ ଅଛି ଆଉ ଗୋଟେ ବେଟର୍ କ୍ୱାଲିଟି ଅଛି। ତ ଆପଣ ବେଟର୍ କ୍ୱାଲିଟି ହିଁ ସିଲେକ୍ଟ କରିଦେବେ। ତ ସିଲେକ୍ଟ କରିସାରିଲା ପରେ ଆପଣ ରାଇଟ୍ ଅପସନ୍ରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଭିଡ଼ିଓରେ ଲୋଡ଼ିଂ ନେବ। ତ ଲୋଡ଼ିଂ ସରିସାରିଲା ପରେ ଆପଣଙ୍କର ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ ହେଇଯିବ। ତ ଆପଣ ଦେଖୁଥିବେ, ଲୋଡ଼ିଂ ମୋର ସରିଯାଇଛି। ତ ଆପଣ ଦେଖିପାରୁଥିବେ ସ୍ମୁଥ୍ ସ୍ଲୋ ମୋସନ୍ କେମିତି ଆଡ଼୍ ହେଇଛି। ତ ଦେଖିପାରୁଥିବେ, ଲ୍ୟାଗ୍ ଟାଇପ୍ର ଆଉ କିଛି ବି ହେଉନି। ତ ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ ହେଇଯାଇଛି। ତ ଆପଣ ବି ଏମିତି ସ୍ମୁଥ୍ ସ୍ଲୋ ମୋସନ୍ ଆଡ଼୍ କରିପାରିବେ। ଯଦି ବି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।